ଧାନ ବିକ୍ରି କରି ଚାଷୀ ଟଙ୍କା ନ ପାଇବା ଘଟଣାରେ ନିଲମ୍ବିତ ହେଲେ ପେକ୍ସ ସମ୍ପାଦକ। ସୁବର୍ଣ୍ଣପୁର ଜିଲ୍ଲା ତରଭା ପେକ୍ସ ସମ୍ପାଦକ ନବୀନ ଦାସ ଏଭଳି ଅଭିଯୋଗରେ ନିଲମ୍ବିତ ହୋଇଥିବା ଜଣାପଡ଼ିଛି। ଗତ ରବି ଋତୁରେ ଜିଲ୍ଲାର ତରଭା ବ୍ଲକ ମରଡ଼ଗୋଛା ପେକ୍ସରେ ଧାନ ବିକ୍ରି କରିଥିଲେ। ହେଲେ ପେକ୍ସ ପକ୍ଷରୁ ଚାଷୀଙ୍କୁ ପରଚେସ୍ ସ୍ଲିପ୍ ବିକିଥିବା ଧାନର ଅଧା ଦିଆଯାଇଥିଲା। ଫଳରେ ଚାଷୀ ଅଧା ଟଙ୍କା ପାଇଥିବା ବେଳେ ବାକି ରହିଯାଇଥିବା 50% ଧାନ ବିକ୍ରିର ଟଙ୍କା ଆଜି ଯାଏ ପାଇପାରିନାହାନ୍ତି। ଯାହାକୁ ନେଇ ଚାଷୀମାନେ ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନ, ଜିଲ୍ଲା ଯୋଗାଣ ବିଭାଗ ଏବଂ ଜିଲ୍ଲା ସମବାୟ ନିବନ୍ଧକଙ୍କ ପାଖରେ ଗୁହାରି କରିଥିଲେ। ଘଟଣାର ତଦନ୍ତ ପରେ ଏବେ ପେକ୍ସ ସମ୍ପାଦକ ନବୀନ ଦାସଙ୍କୁ ନିଲମ୍ବିତ କରାଯାଇଛି। ଅଭିଯୋଗ ଥିବା ପେକ୍ସର ଡାଟା ଏଣ୍ଟ୍ରି ଅପରେଟରକୁ ଏଯାଏ ନିଲମ୍ବିତ କରାଯାଇନଥିବା ବେଳେ ଚାଷୀ କିଭଳି ତାଙ୍କର ବାକି ଟଙ୍କା ପାଇବେ, ସେଥିପାଇଁ ମଧ୍ୟ କିଛି ବ୍ୟବସ୍ଥା ହୋଇନଥିବା କୁହାଯାଉଛି।
ବହୁତ ଚାଷୀ ଅଭିଯୋଗ କରିଥିଲେ ଧାନ ବିକ୍ରି କରିବା ସମୟରେ ଯେ ସମ୍ପାଦକ ତାଙ୍କର କର୍ତ୍ତବ୍ୟ ସୁଚାରୁ ରୂପେ ତୁଲାଉନାହାନ୍ତି। ତେଣୁକରି ସେ ଅଭିଯୋଗ ଆଧାରରେ ସମିତିର ପରିଚାଳନା ପରିଷଦ ଗତ 30/7ରେ ସମ୍ପାଦକଙ୍କୁ ସସ୍ପେଣ୍ଡ କରିଛନ୍ତି। ଡାଟା ଏଣ୍ଟ୍ରି ଅପରେଟରଙ୍କୁ ବାବଦରେ ସେମାନେ କିଛି ପଦକ୍ଷେପ ନେଇନାହାନ୍ତି, କାରଣ ବର୍ତ୍ତମାନ ଚାଷୀ ପଞ୍ଜୀକରଣ ଚାଲିଅଛି। ଡାଟା ଏଣ୍ଟ୍ରି ଅପରେଟରଙ୍କୁ ଅପସାରଣ କଲେ ସେ କାର୍ଯ୍ୟ ବ୍ୟାହତ ହେବ। ତେଣୁକରି ସେ ସମ୍ବନ୍ଧରେ ସେମାନେ ଅଗଷ୍ଟ 20 ତାରିଖ ପରେ ଯାହା ନିଷ୍ପତ୍ତି ନେବା କଥା ନେବେ।